ଝରକା କବାଟ ନାହିଁ, ଇଲେକ୍ଟ୍ରିସିଟି ମଧ୍ୟ ଗୋଟେ ମାସ ହେଲା ନାହିଁ, ଯାହାଫଳରେ ଆମେ ପାଠ ପଢ଼ି ପାରୁନାହୁଁ। ଆଜି ପର୍ଯ୍ୟନ୍ତ ଆମେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିନୁ ଏବଂ ଲାଇବ୍ରେରୀକୁ ମଧ୍ୟ ଯାଇନାହୁଁ। କମ୍ପ୍ୟୁଟର କ୍ଲାସ୍ ସବୁଦିନ ମଧ୍ୟ ହେଉନାହିଁ।
ପଢ଼ିବାର କାରଣ ହେଲା ଏଇଠାର ଶିକ୍ଷା ବ୍ୟବସ୍ଥା ସବୁ ପୁରା ଉଜୁଡ଼ି ଯାଇଛି। ଦେଖନ୍ତୁ, ଗୋଟେ ପିଲା ଏଇଟା 2 ବର୍ଷ ହେଲା ଆସିଲାଣି କାମ, ଏଇଟାରେ ଗୋଟେ ବ୍ଲାକ୍ ବୋର୍ଡ଼ ନାହିଁ। ତା ଦେହରେ ଲାଇନ୍ ଏବେ ମାସେ ହେଲା କାଟିଛନ୍ତି। ସ୍କୁଲରେ ପଇସା ଫଣ୍ଡରେ ଅଛି କି ନାହିଁ ଏ କଥା ଆମେ କହିପାରିବୁନି, କିନ୍ତୁ ସେ କୌଣସି ପ୍ରକାରରେ ପିଲାଙ୍କ କଥା କି କାହା କଥା ସେ ମାନିବାର ନାହିଁ। ତେଣୁ ତାଙ୍କୁ ତୁରନ୍ତ ସେ ପଦରୁ ହଟେଇକି ଅନ୍ୟ କାହାକୁ ଚାର୍ଜ ଦେଲେ ଏଇଟା ଭଲ ହୁଅନ୍ତା।
ଆମ ସ୍କୁଲରେ ଦୀର୍ଘ 2 ବର୍ଷ ହେଲା କୌଣସି ପ୍ରକାର ସୁବିଧା ନାହିଁ ଏବଂ ସ୍କୁଲରେ ପାଠପଢ଼ା ମଧ୍ୟ ଭଲ ହେଉନାହିଁ। ବ୍ଲାକ୍ ବୋର୍ଡ଼ ଏବଂ ସ୍କୁଲରେ ଝରକା କବାଟ ନାହିଁ, ଇଲେକ୍ଟ୍ରିସିଟି ମଧ୍ୟ ଗୋଟେ ମାସ ହେଲା ନାହିଁ, ଯାହାଫଳରେ ଆମେ ପାଠ ପଢ଼ି ପାରୁନାହୁଁ। ଆଜି ପର୍ଯ୍ୟନ୍ତ ଆମେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିନୁ ଏବଂ ଲାଇବ୍ରେରୀକୁ ମଧ୍ୟ ଯାଇନାହୁଁ। କମ୍ପ୍ୟୁଟର କ୍ଲାସ୍ ସବୁଦିନ ମଧ୍ୟ ହେଉନାହିଁ ଏବଂ ୟୁରିନାଲ୍ ନାହିଁ, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଖେଳ ପଡ଼ିଆ ଏବଂ ଖେଳ ପ୍ରାଚୀରି କିଛି ନାହିଁ। ମ୍ୟାଡ଼ାମ୍ ଭଲ ପଢ଼ଉନାହାନ୍ତି, ତାଙ୍କେ ସବୁଦିନ ମଧ୍ୟ ଆସୁନାହାନ୍ତି ଏବଂ ପାଠ ପଢ଼ିବା ଭିତରେ ଘର କଥା କହୁଛନ୍ତି, ଯାହାଫଳରେ ଆମେ ରେଜଲ୍ଟ ଭଲ କରିପାରୁନାହୁଁ ଏବଂ ସବୁଦିନ ମଧ୍ୟ ଆସୁନାହାନ୍ତି।
ସରକାରଙ୍କ DO ଶିକ୍ଷା ବିଭାଗର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣେଇଛୁ ଯେ ପ୍ରଧାନ ଶିକ୍ଷୟିତ୍ରୀଠୁ ନିଲମ୍ବନ କରି ନୂତନ ଶିକ୍ଷୟିତ୍ରୀ ଏଠି ନୂତନ ଶିକ୍ଷକ ପ୍ରଦାନ କରନ୍ତୁ। ତେଣୁ ସରକାର ବର୍ଷେ ହେଲା ଆମ କଥାକୁ ଗ୍ରହଣ କରୁନାହାନ୍ତି। ତେଣୁ ଯଦି ୟା ପରେ ସ୍କୁଲର କୌଣସି କ୍ଷତି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ।